ପ୍ରମିଳାଙ୍କ ଫର୍ମୁଲା କାମ କରୁନି, ନାଟକୀୟ ବିବାହର ପୁଣି ବିଚ୍ଛେଦ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ। ହଁ, ଗତ ସପ୍ତାହରେ ଗ୍ୟାଲେରୀ ଗ୍ରାମରେ ସର୍ବସାଧାରଣଙ୍କ ସମ୍ମୁଖରେ ବାହା ହୋଇଥିଲେ ଟିନା ରାଣୀ ଓ ତାଙ୍କ ପ୍ରେମିକ ଦୁଷ୍କର୍ତ୍ତ। କିଛିଦିନ ପ୍ରେମିକ ଘର ସମ୍ମୁଖରେ ଧାରଣାରେ ବସିଥିଲେ ଟିନା ରାଣୀ ଓ ତାଙ୍କୁ ସହଯୋଗ କରିଥିଲେ ସମାଜସେବୀ ପ୍ରମିଳା ବାଗ। ପରେ ଆପୋଷ ଆଲୋଚନା କରି ଉଭୟଙ୍କୁ ସର୍ବସମ୍ମୁଖରେ ଉଭୟ ବାହା ହୋଇଥିଲେ ଓ ଏହି ବାହାଘରର ମୁଖିଆ ପ୍ରମିଳା ଥିଲେ। କିନ୍ତୁ ଦିନ 5ଟା ପରେ ପ୍ରେମିକ ଟିନାକୁ ବିଭିନ୍ନ ହୋଟେଲରେ ରଖିବା ପରେ ବ୍ରହ୍ମପୁର ଷ୍ଟେସନରେ ଛାଡ଼ି କୁଆଡ଼େ ଚାଲିଗଲେ। ବର୍ତ୍ତମାନ ଟିନା ଏକାକୀ ସବୁଆଡ଼େ ଖୋଜିବା ପରେ ପୁଣି ପ୍ରେମିକ ଘର ଆଗରେ ଧାରଣାରେ ବସିଛନ୍ତି। ଦେଖିବାକୁ ଗଲେ ନାଟକୀୟ ବିବାହର ମୁଖିଆ ତଥା ଟିନା ସଂସାର ରଥର ସାରଥୀ ବର୍ତ୍ତମାନ କ'ଣ କରିବେ ଦେଖିବାକୁ ବାକି ରହିଲା। ଟିନାକୁ କିପରି ଆଉ କେବେ ନ୍ୟାୟ ମିଳିବ? ଟିନା ରାଣୀଙ୍କ କହିବା କଥା ଯେ ତାଙ୍କ ସ୍ୱାମୀକୁ ନ ପାଇଲା ଯାଏ ଏପରି ଘର ଆଗରେ ବସି ରହିବେ।
Snow Music Studio.
Purushottam ମହାପାତ୍ରଙ୍କ ରିପୋର୍ଟ, ଆରଭିସ୍ ନ୍ୟୁଜ୍।